ଗାଡ଼ି ସେଠି ଆମର ଗୋଟେ ଫୋର୍ ହ୍ୱିଲର ଅଛି, ସେଠି ଗାଡ଼ି ପାର୍କିଂ କରନ୍ତି। ସୋସାଇଟି ବାଲା କମ୍ପ୍ଲେନ୍ କରୁଛନ୍ତି, ଫୋର୍ ହ୍ୱିଲର ଏଠି ରହିବନି, ଟୁ ହ୍ୱିଲର ରହିବ, ଆଉ ଗାଡ଼ି କାଢ଼ି ନିଅ। ପାଟିତୁଣ୍ଡ କରିଥିଲେ। ତାପରେ ଏଠି ଦୋକାନରେ ଥିବା ଅବସ୍ଥାରେ ସେ ସେଠି ଯାଇ କ'ଣ ପାଟିତୁଣ୍ଡ କରିଥିଲେ। ତାପରେ ତାର ସ୍ତ୍ରୀ ସସ୍ମିତା ମଲ୍ଲିକ, ଯିଏକି ମୋ ସାନ ଭଉଣୀକି ଫୋନରେ କହିଲା ଯେ ଆଉ ସେ ଏମିତିଆ ପାଟିତୁଣ୍ଡ, ଗାଡ଼ି ପାର୍କିଂ ସେଠି ଉଠେଇବାକୁ କହୁଛୁ, ସେ ଉଠଉନି, ଆଉ ଯଦି ନ ଉଠେଇବ ଆମେ ତାକୁ ମାରିଦେବୁ। ଫୋନ୍ ଜରିଆରେ କହିବା ପରେ ମୋ ଭଉଣୀ କ'ଣ କଲା, ଫୋନ୍ କରିକି ମାଆଙ୍କୁ ଏ କଥା ଜଣେଇଲା ଯେ ସେ କ'ଣ ପାଟିତୁଣ୍ଡ କରୁଛନ୍ତି, ଯାଅ ସେଠିକି। ଯେ ମା ସେଠି ଯାଇକି ପହଞ୍ଚିଲା ବେଳକୁ, ମା ବାପା ଦୁଇ ଜଣ ଯାକ ଗଲା ବେଳକୁ ଗଣେଶ ମଲ୍ଲିକ ଯିଏ, ସେ ଧରିକି ତାକୁ ଜିତୁକୁ ବାଡ଼ଉଛି, ଆଉ ତାର ବଡ଼ବାପା ପୁଅ ପ୍ରଦୀପ ମଲ୍ଲିକ ସିଏ ଗୋଟେ ଛୁରୀରେ ମାରୁଛି। ରୁମ୍ ନେଇକି ସେଠି ରହିଥିଲେ, ଭୋଜି ଭାତ କରନ୍ତି, ସାଙ୍ଗସାଥି ହେଇ ରୁହନ୍ତି। ଗାଡ଼ି ସେଠି ଆମର ଗୋଟେ ଫୋର୍ ହ୍ୱିଲର ଅଛି, ସେଠି ଗାଡ଼ି ପାର୍କିଂ କରନ୍ତି। ଗାଡ଼ି ପାର୍କିଂ ଯେହେତୁ 6 ମାସ ହେଲାଣି ସେ ରହିକି ସେଇଠାରେ ହେଉଛି। ଯିଏ ମାରିଛି ଗଣେଶ ମଲ୍ଲିକ ଯିଏ, ସେ କହିଲା ଯେ ଏଇ 2-3 ଦିନ ହେବ ସେ ସୁପରଭାଇଜର ହେଇଛି ବୋଲି ସେ କହୁଛି। ଆମେ ବି ଠିକ୍ସେ ଜାଣିନାହୁଁ ସେଠାର ସୁପରଭାଇଜର କିଏ କି କ'ଣ, ଆମେ ସେଠାରେ କିଛି ଜାଣିନାହୁଁ। ସୁପରଭାଇଜର ହେଇଛି ବୋଲି କହିଲା। ଆଉ ସେଠି ତାର ସାଙ୍ଗକୁ, ଜିତୁକୁ ବି ନିଜେ ନ କହି ତାର ସାଙ୍ଗକୁ କହିଲା ଯେ ତାକୁ କୁହ ସେଠୁ ଗାଡ଼ି ଉଠେଇ ନେବ ବୋଲି, ଯେ ସୋସାଇଟି ବାଲା କମ୍ପ୍ଲେନ୍ କରୁଛନ୍ତି, ଫୋର୍ ହ୍ୱିଲର ଏଠି ରହିବନି, ଟୁ ହ୍ୱିଲର ରହିବ, ଆଉ ଗାଡ଼ି କାଢ଼ି ନିଅ। ଯେହେତୁ ଇଏ କହିଲା ଯେ ଆମେ ଯେହେତୁ ରୁମ୍ ବି ନେଇଛୁ, ଟୁ ହ୍ୱିଲର ରହିବ, ଫୋର୍ ହ୍ୱିଲର ରହିବ, 6 ମାସ ହେଲାଣି କେହି କମ୍ପ୍ଲେନ୍ କରିନଥିଲେ, 2 ଦିନ ହେଲା ତୁ ହେଇଛୁ ବୋଲି କହିକି କ'ଣ କମ୍ପ୍ଲେନ୍ କରୁଛୁ ଯେ ଗାଡ଼ି ଉଠେଇ ନେବା ପାଇଁ? ସେଇ କଥାରୁ କ'ଣ ପାଟିତୁଣ୍ଡ କରିଥିଲେ। ତାପରେ ଏଠି ଦୋକାନରେ ଥିବା ଅବସ୍ଥାରେ ସେ ସେଠି ଯାଇ କ'ଣ ପାଟିତୁଣ୍ଡ କରିଥିଲେ। ତାପରେ ତାର ସ୍ତ୍ରୀ ସସ୍ମିତା ମଲ୍ଲିକ, ଯିଏକି ମୋ ସାନ ଭଉଣୀକି ଫୋନରେ କହିଲା ଯେ ଆଉ ସେ ଏମିତିଆ ପାଟିତୁଣ୍ଡ, ଗାଡ଼ି ପାର୍କିଂ ସେଠି ଉଠେଇବାକୁ କହୁଛୁ, ସେ ଉଠଉନି, ଆଉ ଯଦି ନ ଉଠେଇବ ଆମେ ତାକୁ ମାରିଦେବୁ, ଆଉ ପାଟିତୁଣ୍ଡ, ଏଡ଼ିକି ଟିକେ ପିଲା ଏମିତି ପାଟିତୁଣ୍ଡ କରୁଛି କାହିଁକି, ଗାଡ଼ିଟା କାହିଁ ଉଠଉନି, ଏମିତି କହିକି ତାଙ୍କ ଘରର ସ୍ତ୍ରୀ ଲୋକମାନେ ବି ଧମକ ଦେଲେ ଫୋନ୍ ଜରିଆରେ। ଫୋନ୍ ଜରିଆରେ କହିବା ପରେ ମୋ ଭଉଣୀ କ'ଣ କଲା, ଫୋନ୍ କରିକି ମାଆଙ୍କୁ ଏ କଥା ଜଣେଇଲା ଯେ ସେ କ'ଣ ପାଟିତୁଣ୍ଡ କରୁଛନ୍ତି, ଯାଅ ସେଠିକି। ଯେ ମା ସେଠି ଯାଇକି ପହଞ୍ଚିଲା ବେଳକୁ, ମା ବାପା ଦୁଇ ଜଣ ଯାକ ଗଲା ବେଳକୁ ଗଣେଶ ମଲ୍ଲିକ ଯିଏ, ସେ ଧରିକି ତାକୁ ଜିତୁକୁ ବାଡ଼ଉଛି, ଆଉ ତାର ବଡ଼ବାପା ପୁଅ ପ୍ରଦୀପ ମଲ୍ଲିକ ସିଏ ଗୋଟେ ଛୁରୀରେ ମାରୁଛି, ଆଉ ତାର ବାପା ଯିଏ ବିଚିତ୍ର ମଲ୍ଲିକ ସିଏ ମଧ୍ୟ ଧରିଛି। ତାପରେ ସେଠୁ ଉଠିକି ସେ ସେଠି ଯେତେବେଳେ ବେହୋସ ହେଇକି ପଡ଼ିଗଲା, ତାର ସାଙ୍ଗ ଯିଏ ଜୁଲୁ ଥିଲା ତାକୁ ବି ମଧ୍ୟ ଗୋଡ଼େଇକି ଯାଇକି ମାରିଥିଲେ। ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ତାପରେ ମେଡ଼ିକାଲକୁ ନେଇକି ଆସିଲା ପରେ ଦୁଇ ଜଣଙ୍କୁ ହିଁ ଏଠି ଡେଡ୍ ବୋଲି ଘୋଷଣା କଲେ।